ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ପଫ୍ ହାତ କେମିତି କଟାଯାଏ ସେଇଟା ଥିଓରି କ୍ଲାସ୍ରେ ଦେଖେଇଦେବି। ସମସ୍ତେ ଚାଲି ଆସନ୍ତୁ। ଆଜି ନୂଆ ପିଲା, ପୁରୁଣା ପିଲା, ସବୁ ପିଲା ଭଲ ଭାବରେ ଶିଖିପାରିବେ ଥିଓରି କ୍ଲାସ୍ରେ। ଆମର ଲମ୍ବା ହାତ, ତା ସହିତ ପଫ୍ ଆଟାଚ୍, ବୁଝିହେଲା? କେମିତି ଆମେ ଲମ୍ବା ହାତରେ ପଫ୍ ଫିଟିଂ କରିବା ସେଇଟା ମୁଁ ଦେଖେଇଦେବି। ସବୁ ପିଲା ବୁଝିପାରିବେ। ନୂଆ ପିଲା ଭାବିବନି ଯେ ଆମେ ଥିଓରି କ୍ଲାସ୍ରେ କ'ଣ କଲମରେ ସେ ଗାରି ପକାଉଛନ୍ତି, ଆମେ ସେଇଟା ବୁଝିପାରିବୁନି। ପରିଷ୍କାର ବୁଝିପାରିବେ, ମୁଁ ପରିଷ୍କାର କରିକି ବୁଝେଇଦେବି। ସମସ୍ତେ ଚାଲି ଆସନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ପିଲା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ସେମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଏଥର ହାତର ମାପ ନେଇଯିବା। ଆମ ହାତର ଲମ୍ବ ଅଛି କେତେ? 10 ଇଞ୍ଚ। 10 ଇଞ୍ଚ ଲମ୍ବ ଅଛି। ଚାଲ, ଆମେ 10 ଇଞ୍ଚ ଲମ୍ବରେ ବ୍ଲାଉଜର ହାତ କାଟିବା। 10 ସହିତ ଆମେ 1 ଇଞ୍ଚ ଆଡ଼୍ କରିବା, କାହିଁକି ନା ଆମର ମହୁରି ପାଖରେ ହାଫ୍ ଇଞ୍ଚ ମରିଯିବ ଆଉ କାନ୍ଧ ପାଖରେ ହାଫ୍ ଇଞ୍ଚ ମରିଯିବ। ତାହେଲେ ଆମେ ଫାଷ୍ଟ ଗୋଟେ ଲମ୍ବାରେ ଗାର ଟାଣି ନେବା। ଏଇଟା ହେଉଛି ହାତର ଲମ୍ବ, ବୁଝିପାରିଲ? ଲମ୍ବ ମାନେ ହାତ କପଡ଼ାକୁ ଯେତେବେଳେ ତୁମେ ପକେଇବ, ସେତେବେଳେ 4 ଫୋଲ୍ଡ କରିକି ପକେଇବ। ଆଗକୁ 4 ଫୋଲ୍ଡ କରିକି ପକେଇବ। ତୁମେ ଯେଉଁ ପଟେ ବସିଥିବ, ତୁମର ଫୋଲ୍ଡ ପଟ ସେଇପଟେ ରଖିବ। ଏଇ ଯେଉଁ ଲମ୍ବାର ଗାରଟା ମୁଁ ଟାଣିଲି, ୟାକୁ ତୁମେ ଭାବିନିଅ ଯେ ଏଇଟା ହେଉଛି ଫୋଲ୍ଡ ପଟ, ବୁଝିପାରିଲ? ଫୋଲ୍ଡ ପଟ। ଏଥର ଚାଲ ଯିବା, ମହୁରୀର ଗାର ଟାଣି ନେବା। ଦେଖ, ମୁଁ ମହୁରୀର ଗାର ଟାଣି ନେଇଛି। ତ ମହୁରୀ ଗାରକୁ ଛାଡ଼ିକି ହାଫ୍ ଇଞ୍ଚରେ ଆଉ ଗୋଟେ ଗାର ଟାଣି ନେବା, କାହିଁକି ନା ଆମର ସେଇଠି ହାଫ୍ ଇଞ୍ଚ ସିଲେଇରେ ମରିଯିବ। ଏଇଠି ମୁଁ ହାଫ୍ ଇଞ୍ଚରେ ଆଉ ଗୋଟେ ଗାର ଟାଣି ନେଲି। ତାହେଲେ ଆମେ 11 ଇଞ୍ଚରେ ନେଇଥିଲେ, ଏଇଠି ହାଫ୍ ଇଞ୍ଚ କଟିଗଲା ପରେ ଆଉ ଆମର କେତେ ରହିବ? 10.5 ଇଞ୍ଚ ରହିବ, ବୁଝିହେଲା? 10.5 ଇଞ୍ଚ ରହିବ। ଆମେ 10.5 ଇଞ୍ଚରେ ଯେଉଁ ଗାରଟା ଟାଣିଲେ, ସେଇ ଗାରର ଲାଷ୍ଟ କାନ୍ଧ ପାଖରେ, ଏଇଠି ଆମର କାନ୍ଧ ପାଖରେ ଆମେ ସିଧା ଏମିତି ଗାର ଟାଣି ନେବା। ଆମେ ଗାର ଟାଣି ନେଲେ। ତାପରେ ଦେଖ, ଆମେ ଯେଉଁ କାନ୍ଧ ପାଖରେ ଗାରଟିକୁ ଟାଣିଲେ, ଏଇ କାନ୍ଧ ପାଖରୁ ତଳକୁ ଆମେ ଗୋଟେ 3 ଇଞ୍ଚରେ ଗାର ଟାଣିବା। ଆମେ ଏଇଠି 3 ଇଞ୍ଚରେ ଗୋଟେ ଗାର ଟାଣି ନେଲେ। ତ ସବୁ ପିଲା ଭଲ ଭାବରେ ଦେଖନ୍ତୁ, ଆଜିର ଭିଡ଼ିଓରେ ତମେ ହାତ କଟିଂ ପୁରା ପରଫେକ୍ଟଲି ଶିଖିଯିବ, ବୁଝିହେଲା? ହାତର କୌଣସି ବି ଆଉ ପ୍ରୋବ୍ଲେମ୍ ରହିବନି। 28 ସାଇଜ୍ ବ୍ଲାଉଜ୍ ପାଖରୁ 36 ସାଇଜ୍ ବ୍ଲାଉଜ୍ ପର୍ଯ୍ୟନ୍ତ ମୁଁ ହାତର ଫର୍ମୁଲା ଦେଖାଉଛି। ତ ସମସ୍ତେ ଧ୍ୟାନ ଦେଇକି ଟିକେ ଦେଖିଲେ ସବୁ ପିଲା ବୁଝିପାରିବେ, ନୂଆ ପୁରୁଣା ସବୁ ପିଲା ବୁଝିପାରିବେ। ଦେଖ, ମୁଁ ଏଇଠି ଯେଉଁ 3 ଇଞ୍ଚରେ ଗାର ନେଲି, ଏଇ 3 ଇଞ୍ଚର ଗାର ଯେଉଁଠି ନେଲ ସେଇ ଜାଗାରେ ତୁମେ ହିସାବ କରିବ ତୁମର ବ୍ଲାଉଜର ଚେଷ୍ଟର ମାପ କେତେ ଅଛି। ମନେକର ମୋର ବ୍ଲାଉଜର ଚେଷ୍ଟର ମାପ 36 ଅଛି, ତ 36କୁ ଆମେ 6 ଭାଗ କରିବା, ବୁଝିଲା? 36 ହରଣ 6, 36କୁ ଆମେ 6 ଭାଗ କଲେ ଇଜିକାଲ ଟୁ କେତେ ବାହାରିବ ଆମର? 6 ଇଞ୍ଚ ବାହାରିବ। 636 ହେଉଛି ଆମର, ଏଠି 6 ଇଞ୍ଚ ବାହାରିବ। ଆମେ ଏଇଠୁ ଏଠିକି ମାପିକି ଆମେ 6 ଇଞ୍ଚ ଯେଉଁଠି ହେଉଛି ସେଇଠି ଆମେ ଦାଗ ଦେବା, ବୁଝିହେଲା? ତାପରେ ଏଠି ଗୋଟେ କଥା ରହିଗଲା। ଦେଖ, ଆମେ କପଡ଼ାଟିକୁ ଆଗକୁ କେତେ ଆଗକୁ ପକେଇବା? ଆମେ ତ 4 ଫୋଲ୍ଡ କରିକି ପକେଇବା ନା, ତ କେତେ ଆଗକୁ ଆମେ କପଡ଼ା ରଖିବା? ଏଇଟା ତ ଆମର ସିଲେଇ ଯେଉଁଠି ହେବ, ଷ୍ଟିଚିଂ ଲାଇନରେ ମୁଁ ମାର୍କ ଦେଲି। ତ ଷ୍ଟିଚିଂ ଲାଇନରୁ ପୁଣି ଏକ୍ସଟ୍ରା କପଡ଼ା ଛାଡ଼ିବା ପାଇଁ ପଡ଼ିବ। ଏକ୍ସଟ୍ରା କପଡ଼ାଟା ଆମେ କେତେ ରଖିବା? ଏଇଠି ଦେଖ, ମୁଁ ଗୋଟେ ଫର୍ମୁଲା କହୁଛି।
ଆମର ଚେଷ୍ଟ ଯେତିକି ଥିବ, ଚେଷ୍ଟକୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ ଆମର ସମ୍ପୂର୍ଣ୍ଣ କପଡ଼ା ଯିବ। ବୁଝିପାରିଲ? ଏଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କପଡ଼ା ଆମର ଚେଷ୍ଟ ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗ ଯିବ। ତ ଆମେ ସେଇ ହିସାବରେ କପଡ଼ାକୁ ଭାଙ୍ଗି ନେବା। ଯଦି ସେଇ ହିସାବରେ କପଡ଼ା ଆମର ନଥିବ, ସର୍ଟ ପଡ଼ିଯିବ, ତାହେଲେ ଆମେ ସେଇଠି ଅଳ୍ପ କିଛି ଜଏଣ୍ଟ ଦେଇପାରିବା। ଏଥର ବୁଝିପାରିଲ? ତାପରେ ଦେଖ, ଏଇଠି ଯେଉଁ କାନ୍ଧ ପାଖରେ, ଏଟା କାନ୍ଧ, ଏପଟଟା ମହୁରି, ହାତର ମହୁରି। ଦେଖ, ଏଇଠି କାନ୍ଧ ପାଖରେ, କାନ୍ଧ ଠାରୁ ଆଗକୁ ଗୋଟେ 2.5 ଇଞ୍ଚର ଦାଗ ଦବ, 2.5 ଇଞ୍ଚ। ଏଥର ସେଇ 2.5 ଇଞ୍ଚରୁ ଏମିତି ଗୋଲ ସେପ୍ କରିବ। ଦେଖିପାରିଲ? ତାପରେ ଚାଲ ଯିବା, ଏଇଠି ଯେଉଁ 2.5 ଇଞ୍ଚରେ ଦାଗ ଦେଇଛ, 2.5 ଇଞ୍ଚରୁ ହାଫ୍ ଇଞ୍ଚ ଗୋଟେ ତଳକୁ ଏମିତି ମାପି ନେବ। ପୁଣି ଆମେ ସେଇ ଦାଗକୁ ଟଚ୍ କରିକି ଗୋଲ ସେପ୍ ଦେଇଦେବା। ଏଇଟା ଆମର ଫ୍ରଣ୍ଟ ପାର୍ଟ। ମୁଁ ଏଇ ହାତଟା ସିମ୍ପଲ୍ ହାତ ଦେଖାଉଛି, ତାପରେ କେମିତି ପଫ୍ ହାତ ହେବ ଏଇ ହାତରୁ ଦେଖେଇବି। ଦେଖ, ଏଇଟା ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସରିଗଲା। ଏଠି ଯେଉଁ ଆମେ ଷ୍ଟିଚିଂ ଲାଇନରେ ଗାରଟିଏ ଦେଇଛେ ଦାଗଟା, ଏଇ ଦାଗରୁ ଆମର 2 ସୁତ ବା ଗୋଟେ ପା ଆଗକୁ ଏମିତି ଟାଣି ନେବ। ବୁଝିହେଲା? ତାପରେ ଆମେ ଆସିବା ମହୁରି ପାଖକୁ। ମହୁରି ଆମର ଯେତିକି ଥିବ ସେତିକିରେ ଆମେ ଦାଗ ଦେଇ ନେବା। ତାକୁ ଦୁଇ ଭାଗ କରିକି ଗୋଟେ ଭାଗ। ମନେକର ମହୁରି ଆମର କେତେ, 36 ସାଇଜ୍ ବ୍ଲାଉଜରେ ମହୁରି 10 ଇଞ୍ଚ ଅଛି। ଆମେ ଏଇଠି ଦୁଇ ଭାଗ କରିବା। 10କୁ ଦୁଇ ଭାଗ କଲେ 5 ଇଞ୍ଚ ହେଉଛି। 5ରେ ଆମେ ଦାଗ ଦେଇ ନେବା। 5ରେ ଦାଗ ଦେଇ ସାରିବା ପରେ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି ମାର୍ଜିନ୍ ଟାଣିବା। ବୁଝିଲା? ଏଥର ଆମେ ଏଇ ଦାଗରୁ ଏଇ ଦାଗକୁ ଟଚ୍ କରିବା। ଦେଖ, ଆମର ଏଟା ହେଉଛି ସିଲେଇ ଲାଇନ୍ ଆଉ ଏଇଟା ହେଉଛି ଏକ୍ସଟ୍ରା କପଡ଼ା। ବୁଝିପାରିଲ? ଏଟା ହାତ ଲମ୍ବା ହାତର ନର୍ମାଲ କଟିଂ ଗଲା। ଏଥର ଆମେ ପଫ୍ କଟିଂ କେମିତି କରିବା, ଏଇ ହାତକୁ ଆମେ ପଫ୍ କଟିଂ କେମିତି କରିବା? ତ ଆମର କାନ୍ଧ ପାଖରୁ, ଏଇଠି ଯେଉଁ କାନ୍ଧ ଅଛି, କାନ୍ଧ ପାଖରୁ ଗୋଟେ 3.5 ଇଞ୍ଚରେ ଆମେ ଦାଗ ନେଇଯିବା। ଏମିତି 3.5 ଇଞ୍ଚରେ ଦାଗ ନେଇଗଲେ, ତାପରେ ଏମିତି ଆମେ 3 ଇଞ୍ଚରେ ଗୋଟେ ଦାଗ ଟାଣିବା। ଏମିତି ଆମେ 3 ଇଞ୍ଚରେ ଗୋଟେ ଦାଗ ଟାଣିବା। ତ ସେଇ 3 ଇଞ୍ଚରେ ଗୋଟେ ବକ୍ସ ଏମିତି ବନେଇବା। ଦେଖ, ଏଠୁ ଏଠିକି ମୁଁ 3.5 ନେଲି, ଏଠୁ ଏଠିକି 3 ଇଞ୍ଚ ନେଲି। ତ ଏଥର ଆମେ ଗୋଲେଇ ସେପ୍ କରିବା ଏଇଠୁ। ଦେଖ, ଗୋଲେଇ ସେପ୍ଟା ମୁଁ କେଉଁଠି ନେଇକି କାହା ସହିତ ଜଏଣ୍ଟ କଲି, ବୁଝିପାରିଲ? ଏଥର ଏଇ ଗାରଟା ଯେଉଁ ଅଛି, ଏଇ ଗୋଲଟା ଏମିତି ଆମେ ପୋଛି ନେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ପୁଣି ଦାଗ ଦେବା। ଏଇଠୁ ଆମେ ହାଫ୍ ଇଞ୍ଚରେ ପୁଣି ମାପି ନେବା। ମାପିକି ଆମେ ପୁଣି ଏମିତି ବୁଲେଇଲା ବେଳେ ହାଫ୍ ଇଞ୍ଚ ତଳକୁ ନେଇକି ଗାର ଟାଣିବା। ଦେଖ, ଏଇଟା ହେଉଛି ପଫ୍ କଟିଂ।
ବୁଝିପାରିଲ? ପ୍ରଥମେ ମୁଁ ସାଧା ପ୍ଲେନ୍ କଟିଂ ଦେଖେଇଦେଲି। ତ ଯେଉଁମାନେ ପଫ୍ କରିବା ପାଇଁ ନ ଚାହୁଁଛନ୍ତି, ଏମିତି ସାଧା କଟିଂ କରିକି ବ୍ଲାଉଜର ହାତ ଲଗେଇ ପାରିବେ। ପୁରା ପରଫେକ୍ଟରେ ହାତ ଲାଗିଯିବ। କେହି ବି ଡରିବାର କଥା ନାହିଁ, ଭୟ କରିବାର କଥା ନାହିଁ। ଯେଉଁଠି ଭୁଲ ହେବ ମୋତେ ସେଇଠି ପଚାରି ପାରିବେ। ମୁଁ ଏଇ ପଫ୍ଟା ଯେଉଁ କାଟିଲି, ଏ ପଫ୍ର ଏଇ ଜାଗାରେ ତୁମେ ଗୋଟେ ଛୋଟ କଟ୍ କରିଦେବ, ଯାହା ପାଇଁ ଆମ ଯେତେବେଳେ କପଡ଼ାଟା ଆମେ ଖୋଲିବା ଆମର କଟିଂ ଚିହ୍ନଟା ରହିବ, ଆମେ କେଉଁଠୁ କୁଞ୍ଚ ପକେଇବା। ବୁଝିପାରୁଛ? ଏଇଠି ଗୋଟେ କଟିଂ କରିଦେବ। କରିସାରିଲା ପରେ ଆମେ ଯେତେବେଳେ ଖୋଲିଦେବା, ତ ଏଇ ସିଧାରେ ଦୁଇ ଜାଗାରେ ଆମର କଟିଂ ରହିଯିବ। ସେଇ କଟିଂ ପାଖରୁ ଆମେ କୁଞ୍ଚ ଦେବା ଷ୍ଟାର୍ଟିଂ କରିବା। ଏମିତି କୁଞ୍ଚ ଦେବା ଷ୍ଟାର୍ଟିଂ କରିବା। ବୁଝିପାରିଲ ଏଥର? ଏଇଟା ପୁରା ସହଜ ଉପାୟ, କିଛି ବି କଷ୍ଟ ନାହିଁ। ନୂଆ ପିଲା ବି ଭଲ ଭାବରେ ଦେଖିଲେ ବୁଝିପାରିବେ ପ୍ଲେନ୍ ହାତ କେମିତି ହୁଏ ଆଉ ପଫ୍ ଲାଗିବା ହାତ କେମିତି ହୁଏ। ଯେଉଁଠି ବୁଝିପାରିନ ମୋତେ ପଚାରିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।